ଘନ କୁହୁଡ଼ି ଭିତରେ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରେନ୍। ମାଲଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଏଥିରେ 22 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣଙ୍କୁ କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। କେଉଁଠି ରହିଲା ଭୁଲ, କେମିତି ହେଲା ଦୁର୍ଘଟଣା, ତାକୁ ନେଇ ଚାଲିଛି ଖୋଳତାଡ଼। କର୍ତ୍ତବ୍ୟର ଅବହେଳା ପାଇଁ 4 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛି ରେଲୱେ। ଷ୍ଟେସନ ମ୍ୟାନେଜର, ଗାର୍ଡ ଏବଂ 2 ଡ୍ରାଇଭରଙ୍କୁ ନିଲମ୍ବିତ କରାଯାଇଛି।
ସମୟ ପାଖାପାଖି ସକାଳ 7ଟା। ଚାରିଆଡ଼େ ଘନ କୁହୁଡ଼ି। ଆଉ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା ମୁମ୍ବାଇରୁ ଆସୁଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ। ହେଲେ କୁହୁଡ଼ି ଭିତରୁ ହଠାତ୍ ଆଗରେ ଦେଖାଦେଇଥିଲା ସମାନ ଟ୍ରାକ୍ ଉପରେ ଠିଆ ହୋଇଥିବା ମାଲଗାଡ଼ି। ସ୍ଥାନ କଟକ ଜିଲ୍ଲା ଶାଳଗାଁ ଏବଂ ନିର୍ଗୁଣ୍ଡି ଷ୍ଟେସନର ମଝି। ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। 8ଟି ବଗି ଲାଇନଚ୍ୟୁତ ହୋଇଗଲା। ଭାଗ୍ୟ ଭଲ, ଟ୍ରେନ୍ର ସ୍ପିଡ୍ ଖୁବ୍ କମ୍ ଥିଲା ଆଉ ଡ୍ରାଇଭର ବି ବ୍ରେକ୍ ମାରିଥିଲେ, ତେଣୁ ଧୀରେ କି ଯାଇ ଧକ୍କା ହୋଇଥିଲା ଦୁଇଟି ଟ୍ରେନ୍। ନହେଲେ ଯଦି ସାମାନ୍ୟ ସ୍ପିଡ୍ ଅଧିକ ଥାନ୍ତା, ତେବେ ଏକ ସାଂଘାତିକ ଦୁର୍ଘଟଣା ଘଟିଥାନ୍ତା। ସ୍ଥାନୀୟ ଲୋକେ ତୁରନ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ, ଆହତମାନଙ୍କୁ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିଥିଲେ।
ଆମେ ସବୁ ବସିଥିଲୁ, ତାପରେ ଧଡ଼ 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 ହେଇକି ସବୁ ଇଏ ହେଲା। ଆମେ ସମସ୍ତ ମୁଣ୍ଡ ଫୁଣ୍ଡ ବାଜିଲା। ଆମର ବଗିରେ ଯେତେ ଥିଲେ ସମସ୍ତଙ୍କର ମୁଣ୍ଡ ଫାଟିଲା, ଏଗୁଡ଼ା ସବୁ ଫାଟିଗଲା, ଗୋଡ଼ ହାତ ସମସ୍ତଙ୍କର ସବୁ ଇଏ ହେଇଛି। ତାପରେ ଆମେ କିଛି ସମୟ ନର୍ମାଲ ହେଲା ପରେ ସେମାନଙ୍କୁ ସବୁ ଦେଲୁ, ବରଫ ପ୍ଲସ୍ ଲଗେଇଲୁ, ଇଏ ହେଲୁ। ସେମାନେ ଥରୁଥିଲେ ସମସ୍ତେ। ତାପରେ ଧୀରେ ଧୀରେ ଓହ୍ଲେଇକି ଆସିଲୁ ବାହାରକୁ। ଆଉ
ବହୁତ ବଗି ଲୋକ ସବୁ କେହି ଓହ୍ଲେଇଥିଲେ ନା, ସବୁ ବଗି ଥିଲେ ଲୋକ। ଆଉ ମୁଁ ଏ ହାତ କାନ୍ଧ ଖୁଆ ଖସି ଯାଇଛି।
ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 14 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଦୁର୍ଘଟଣା ପରେ ରେଲୱେ ହେଲ୍ପଲାଇନ୍ ନମ୍ବର ଜାରି କରିଛି।
ପେସେଣ୍ଟ ମାନେ ଆସିଛନ୍ତି, ତା ଭିତରୁ 3 ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି, ଜଣଙ୍କର ଅଣ୍ଟାରେ ଆଘାତ ଲାଗିଛି ଏବଂ ଅନ୍ୟମାନଙ୍କର ମାଇନର ଇଞ୍ଜୁରି। ତ ଯେଉଁମାନଙ୍କୁ ଅବଜରଭେସନରେ ରଖିବା କଥା ରଖାଯିବ ଏବଂ ଯେଉଁ ପେସେଣ୍ଟମାନଙ୍କର ମାଇନର ଇଞ୍ଜୁରି ବାହାରିବ, କିଛି ତାଙ୍କର ଅସୁବିଧା ନଥିବ, ସେମାନଙ୍କୁ ଅବଜରଭେସନ କରି ଡିସଚାର୍ଜ କରାଯିବ।
ତେବେ କାହିଁକି ଘଟିଲା ଦୁର୍ଘଟଣା? ଦୁର୍ଘଟଣା ପଛରେ କାରଣ କ'ଣ? କାହାକୁ କରାଯିବ ଦାୟୀ? ଘନ କୁହୁଡ଼ିରେ ଟ୍ରେନ୍ ଟ୍ରାଫିକ୍ ନେଇ ରେଳ ବିଭାଗ ସତର୍କତାମୂଳକ ପଦକ୍ଷେପ ନେଇଥିଲା ନା ନାହିଁ? ଗୋଟିଏ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ସେହି ଟ୍ରାକ୍ରେ ଆଉ ଗୋଟିଏ ଟ୍ରେନ୍କୁ ଯିବା ଲାଗି ସିଗ୍ନାଲ ମିଳିଲା କେମିତି? ଦୁଇ ଷ୍ଟେସନ ମାଷ୍ଟରଙ୍କ ଭିତରେ ସମନ୍ୱୟ ରହିଲା ନାହିଁ କେମିତି? ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ରେଲୱେ ସେଫ୍ଟି କମିଶନରକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଡ୍ରାଇଭରଙ୍କର ବ୍ଲଡ ସାମ୍ପଲ ସଂଗ୍ରହ କରାଯାଇଛି।
କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରରେ ଏହାର ତଦନ୍ତ କରାଯିବ। ଖାଲି ଏତିକି କହିପାରିବି ଯେ ସେହି ସମୟରେ ଘନ କୁହୁଡ଼ି ଥିଲା, ତ କୁହୁଡ଼ି କାରଣରୁ ହେଇଛି କି ଆଉ କିଛି ହେଇଛି, ଏବେ ଘଟଣା ଯେତେବେଳେ ଯାଞ୍ଚ ଆଦେଶ ଦିଆହେଇଛି, ଏବେ କିଛି କହିବା ସମ୍ଭବ ନୁହେଁ।
ଇଏ ପାଇଁ ହେଇଛି ଆଉ ଫଗି ପାଇଁ।
ଫଗି ପାଇଁ ହେଲା। ଆଚ୍ଛା, କିଛି ରେଡ୍ ସିଗ୍ନାଲ କି କ'ଣ କିଛି ଅସୁବିଧା ରହିଲା କ'ଣ?
ରେଡ୍ ସିଗ୍ନାଲ ଯେମିତି ପାସ୍ ହେବା କଥା ଆମର ରୁଲ୍ ଅନୁସାରେ ପାସ୍ କରିଛୁ ଆମେ।
ତାପରେ ପ୍ରୋବ୍ଲେମ କୋଉଠି?
ଫଗି ଆଉ ଦେଖା ହେଲାନି, ଆଉ ଆଗ ରହିଥିଲା ଗାଡ଼ି।
ଦୁର୍ଘଟଣା ପରେ କଟକ ଷ୍ଟେସନ ଦେଇ ଯିବାକୁ ଥିବା 5ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଏସବୁ ଟ୍ରେନ୍ କଟକ ପରିବର୍ତ୍ତେ ନରାଜ ଦେଇ ଯାତ୍ରା କରୁଛନ୍ତି। କଟକରୁ କିରଣ କାନୁନଗୋ, ଦେବୀପ୍ରସାଦ ମହାନ୍ତି, ଦୀପକ ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂ ଏବଂ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।